ୟୁଟ୍ୟୁବ୍ର ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ରାସନ କାର୍ଡ଼ ଉପରେ ସରକାର ଜାରି କରିଥିବା ନୂଆ ନିୟମ ବିଷୟରେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଜାଣିପାରିବେ। ବନ୍ଧୁଗଣ, ଆପଣ ଜାଣିଥିବେ ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ସରକାର ମାଗଣାରେ ରାସନ ଦେଉଛନ୍ତି, ଆପଣଙ୍କର ଚାଉଳ, ଗହମ, କିରୋସିନ ଏମିତି ବହୁତ କିଛି। କିନ୍ତୁ କିଛି ଅଯୋଗ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏହି ରାସନ କାର୍ଡ଼ର ଫାଇଦା ଉଠାଉଛନ୍ତି, ରାସନ କାର୍ଡ଼ ତିଆରି କରୁଛନ୍ତି ଓ ରାସନ ନେଉଛନ୍ତି। ସେଇ ବିଷୟକୁ ଦୃଷ୍ଟିରେ ରଖି ସରକାର ନୂଆ ନିୟମ ଜାରି କରିଛନ୍ତି। ସେ ହେଉଛି ଆପଣଙ୍କର 100 ବର୍ଗ ମିଟର ବିଶିଷ୍ଟ ଘର ଯଦି ଆପଣଙ୍କର ଅଛି ବା ଫ୍ଲାଟ୍ ଅଛି ଆଉ ଆପଣ ରାସନ ପାଉଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି ବନ୍ଦ କରାଯିବ। ସେକେଣ୍ଡ ହେଉଛି ଆପଣଙ୍କର ଯଦି ଫୋର୍ ହ୍ୱିଲର୍ ଗାଡ଼ି ଅଛି ଆଉ ଆପଣ ରାସନ ପାଉଛନ୍ତି, ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି ବନ୍ଦ କରାଯିବ। ଆପଣଙ୍କର ଇନକମ୍ ଯଦି 1 ଲକ୍ଷରୁ ଅଧିକ ଅଛି ଆଉ ଆପଣ ରାସନ ପାଉଛନ୍ତି, ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ ରାସନ କାର୍ଡ଼ଟି ବନ୍ଦ କରାଯିବ ଆଉ ଆପଣଙ୍କର ପରିବାର ତଥା ଆପଣଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆପଣ ଚାହିଁବେ, ଆପଣଙ୍କର ରାସନ କାର୍ଡ଼ଟିକୁ ଆପଣଙ୍କ ନିକଟସ୍ଥ ତହସିଲ ଅଫିସ୍ କିମ୍ବା DSO ଅଫିସରେ ଆପଣ ଜମା କରିପାରିବେ। ଆଉ ଆପଣ ଯେତେ ମାସ ରାସନ ପାଇଛନ୍ତି, ସେ ରାସନ କାର୍ଡ଼କୁ ଆପଣଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବ। Thank you, Jay Hind.